ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନରେ ପାଇଯିବେ।
Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ? ବିଘଟନ ପ୍ରତିକ୍ରିୟା। ଦେଖ, ଆମର ଯେଉଁ ପୂର୍ବ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ କ'ଣ? ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ଆମେ ଷ୍ଟାର୍ଟ କରିଥିଲେ ଆଉ ତାର ଗୋଟେ ଆମେ ସାରିଥିଲେ, ସେଟା ହେଉଛି କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ତ ବର୍ତ୍ତମାନ ଆମେ ଦେଖିବା କ'ଣ? ବିଘଟନ ପ୍ରତିକ୍ରିୟା। ଦେଖ, ଏଠି ବିଘଟନ ପ୍ରତିକ୍ରିୟାର ଡେଫିନେସନ୍ କ'ଣ ଲେଖିଛି ଦେଖ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଦୁଇ ବା ତହିଁରୁ ଅଧିକ ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ତାହାକୁ ଆମେ କ'ଣ କହିବା? ବିଘଟନ ପ୍ରତିକ୍ରିୟା ବୋଲି କହିବା। ମାନେ କ'ଣ? ଗୋଟେ ରାସାୟନିକ ପ୍ରତିକ୍ରିୟାରେ ହେଲା ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ସୃଷ୍ଟି ହେବା ପ୍ରକ୍ରିୟାକୁ ଆମେ କ'ଣ କହିବା? ବିଘଟନ ପ୍ରତିକ୍ରିୟା ବୋଲି କହିବା। ମାନେ ଦେଖ, ମନେକର ଏ ବି ସି ହେଲା, ଏଇଟା ହେଉଛି ଗୋଟେ ପ୍ରତିକାରକ। ଏଇଟା ହେଉଛି କ'ଣ? ଗୋଟେ ପ୍ରତିକାରକ ହେଲା। ଏଇଟା ବିଘଟିତ ହେଇକି କ'ଣ ସେଥିରୁ ଏ ବି ସି ଏମିତି ତିନିଟା ଉତ୍ପାଦ ସୃଷ୍ଟି ହେଲା। ଏଇଟା ହେଉଛି କ'ଣ ତୁମର ପ୍ରତିକାରକ ହେଲା। ତ ଏ ଗୋଟିଏ ପ୍ରତିକାରକ କ'ଣ ଏକାଧିକ କ'ଣ ସରଳତର ଉତ୍ପାଦ ସୃଷ୍ଟି ହେଉଛି, ବୁଝିପାରୁଛ ନା ନାହିଁ? ମାନେ ଦେଖ, ଗୋଟିଏ ପ୍ରତିକାରକରୁ ଏକାଧିକ ସରଳତର ଉତ୍ପାଦ ସୃଷ୍ଟି ହେବା ପ୍ରକ୍ରିୟାକୁ ଆମେ କ'ଣ କହିବା? ବିଘଟନ ପ୍ରତିକ୍ରିୟା ବୋଲି ଆମେ କହିବା। ବୁଝିବା ପଡ଼ିଲା? ତ ନେକ୍ସଟ ଆମେ ଡିସ୍କସନ୍ କରିବା କ'ଣ? ତୁମର ଯେଉଁ ବହିରେ ଯେଉଁ ତୁମ ପାଇଁ କାମ ଅଛି 1.5, ସେଇଟା ଏବେ ବର୍ତ୍ତମାନ ଦେଖିବା। ଦେଖ ତ, ଆମେ ପ୍ରଥମେ କ'ଣ ନେବା? ଗୋଟେ 2 ଗ୍ରାମର ହେଲା ଫେରସ୍ ସଲଫେଟ୍ ସ୍ଫଟିକ ନେବା। କ'ଣ ନେବା? ଫେରସ୍ ସଲଫେଟ୍ ସ୍ଫଟିକ। ତାର ସଂକେତ ହେଉଛି, ଦେଖ ଲେଖିଦେଉଛି ମୁଁ, FeSO4 7H2O। ଏଇଟା ହେଉଛି କ'ଣ? ଫେରସ୍ ସଲଫେଟ୍ ସ୍ଫଟିକ। ତ ଆକୁ ଆମେ କ'ଣ କରିବା? ଗୋଟେ ସ୍ଫୁଟନ ନଳୀ ବା ଗୋଟେ ପରୀକ୍ଷା ନଳୀରେ ଆମେ ନେବା, ଠିକ୍ ଅଛି? ତ ପରୀକ୍ଷା ନଳୀ ନେଲା ପରେ ଆମେ କ'ଣ କରିବା? ତାକୁ ଆମେ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପ ଦ୍ୱାରା ତାକୁ ଆମେ କ'ଣ ଗରମ କରିବା ହେଲା। ତ ଆମେ କ'ଣ ଗୋଟିଏ ସ୍ଫୁଟନ ନଳୀରେ ଆମେ କ'ଣ ନେଲେ? ଫେରସ୍ ସଲଫେଟ୍ ସ୍ଫଟିକ ନେଲେ। ତାକୁ ଆମେ କ'ଣ କଲେ? ଗରମ କଲେ। ଗରମ କଲା ପରେ ତାର ପର୍ଯ୍ୟବେକ୍ଷଣ ଯଦି ଆମେ ଲକ୍ଷ୍ୟ କରିବା, ଆମେ କ'ଣ ପାଇବା? ଦେଖ, ପ୍ରଥମେ ତୁମର ଯେଉଁ ଫେରସ୍ ସଲଫେଟ୍ ସ୍ଫଟିକଟା ସବୁଜ ରଙ୍ଗରେ ଥିବ। ପ୍ରଥମେ କ'ଣ ଥିବ? ସବୁଜ ରଙ୍ଗ ହେଇକି ଥିବ ହେଲା। ଯେତେବେଳେ ଆମେ ଗରମ କରିବା, ଗରମ କଲେ କ'ଣ ହେବ? ଦେଖ, ସେ ରଙ୍ଗରେ କ'ଣ ସେ ଧଳା ହେଇଯିବ, ବୁଝିପାରୁଛ? ଦେଖ, ପ୍ରଥମେ କ'ଣ ଫେରସ୍ ସଲଫେଟ୍ ସ୍ଫଟିକଟା କ'ଣ ସବୁଜ ରଙ୍ଗ ଥିଲା, ଯେତେବେଳେ ଆମେ ଗରମ କରିବା ସେ କ'ଣ ଧଳା ରଙ୍ଗରେ ପରିଣତ ହେଇଯିବ ହେଲା। ତାପରେ ଦେଖ, ଏଇଟା ହେଉଛି ତୁମର କ'ଣ ଫେରସ୍ ସଲଫେଟ୍ ସ୍ଫଟିକ ନା ନାହିଁ? ତ ଆକୁ ଆମେ ଗରମ କଲାରେ କ'ଣ ହେଲା? ଦେଖ, ଏଥିରେ କେତେଟା ଜଳ ଅଣୁ ଅଛି? H2O ମାନେ ଜଳ ନା ନାହିଁ? କେତେଟା ଜଳ ଅଣୁ ଅଛି? 7ଟି ଅଛି। ଯେତେବେଳେ ଆମେ ଗରମ କଲେ, ଗରମ କରିବାରେ କ'ଣ ହେଉଛି? ଏ ଜଳ ଗୁଡ଼ାକ କ'ଣ ସେ ହରେଇ ଦେବ, ବୁଝିପାରୁଛ? ମାନେ କ'ଣ FeSO4 7H2 ମାନେ କ'ଣ? ଏଇଟା ହେଉଛି କ'ଣ ଫେରସ୍ ସଲଫେଟ୍ ସ୍ଫଟିକ। ଆକୁ ଆମେ ଗରମ କରିବାରୁ କ'ଣ ହେବ? ସେ ଜଳ ଅଣୁ ଗୁଡ଼ାକ କ'ଣ ହରେଇ ଦେବ। ମାନେ କ'ଣ ହେବ? FeSO4 ହେବ ହେଲା। ଏଇଟା ହେଉଛି କ'ଣ ଫେରସ୍ ସଲଫେଟ୍, ବୁଝିପାରୁଛ? ସେ ଜଳ ଅଣୁ ଗୁଡ଼ାକ କ'ଣ ହରେଇ ଦେଲା, କ'ଣ ପାଇଁ? ଆମେ ଗରମ କରିବାରୁ। ତ ତାପରେ ଦେଖ, ଯଦି ଆମେ ଆକୁ ଆଉ ଥରେ ପୁଣି ଗରମ କରିବା ବା ଆମେ କ'ଣ ପୁଣି ତାପ ପ୍ରୟୋଗ କରିବା, ତାହେଲେ କ'ଣ ଉତ୍ପନ୍ନ ହେବ ତୁମର? Fe2O3 plus SO2 plus SO3 ଉତ୍ପନ୍ନ ହେବ ହେଲା। ମାନେ କ'ଣ ଫେରସ୍ ସଲଫେଟ୍କୁ ଯଦି ଆମେ ଆଉ ଥରେ କ'ଣ ତାପୀୟ ବିଘଟନ କରିବା, ତାହେଲେ ତୁମର କ'ଣ ସୃଷ୍ଟି ହେବ? ଫେରିକ୍ ଅକ୍ସାଇଡ୍ ସୃଷ୍ଟି ହେବ। ତାପରେ କ'ଣ ସଲଫର ଡାଇଅକ୍ସାଇଡ୍ ଓ ସଲଫର ଟ୍ରାଇଅକ୍ସାଇଡ୍ ସୃଷ୍ଟି ହେବ, ବୁଝିପାରୁଛ? ଦେଖ, ଏଇଟା ମଧ୍ୟ ତୁମର ଗୋଟେ କ'ଣ ବିଘଟନ ପ୍ରତିକ୍ରିୟା। ମାନେ ଦେଖ, ଏଇଟା ହେଉଛି ଗୋଟିଏ ପ୍ରତିକାରକ ନା ନାହିଁ? ଗୋଟିଏ ପ୍ରତିକାରକରୁ ତୁମର କ'ଣ ଏକାଧିକ ଉତ୍ପାଦ ସୃଷ୍ଟି ହେଲା। କ'ଣ କ'ଣ? Fe2O3 ଗୋଟେ, SO2 ଗୋଟେ ଆଉ SO3। ତ ଆକୁ ଆମେ କ'ଣ କହିବା? ବିଘଟନ ପ୍ରତିକ୍ରିୟା ବୋଲି କହିବା। ବର୍ତ୍ତମାନ କ୍ଲିୟର ହେଲା ବିଘଟନ ପ୍ରତିକ୍ରିୟା ମାନେ କ'ଣ? ତ ଦେଖ, ମୁଁ ଏଠି ଲେଖିଦେଉଛି, ଏଇଟା ହେଉଛି ତୁମର କ'ଣ ଫେରସ୍ ହେଲା, ଫେରସ୍ ସଲଫେଟ୍ ହେଲା। ସେମିତି ଏଇଟା ହେଉଛି ତୁମର କ'ଣ ଫେରିକ୍ ଅକ୍ସାଇଡ୍ ହେଲା। ସେମିତି ଏଇଟା ହେଉଛି କ'ଣ ତୁମର ସଲଫର ଡାଇଅକ୍ସାଇଡ୍ ଆଉ ଏଇଟା ହେଉଛି କ'ଣ ସଲଫର ଟ୍ରାଇଅକ୍ସାଇଡ୍। ତ ଦେଖ, ବର୍ତ୍ତମାନ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ଯିବା। ଦେଖ, ମୁଁ ଲେଖୁଛି କ'ଣ CaCO3। ଦେଖ, ଏଇଟା ଆମେ ପଢ଼ିଥିଲେ କ'ଣ ସଂଶ୍ଳେଷଣ ପ୍ରତିକ୍ରିୟାରେ ପଢ଼ିଥିଲେ ହେଲା। CaCO3 ମାନେ କ'ଣ? କ୍ୟାଲସିୟମ କାର୍ବୋନେଟ୍। କ'ଣ? କ୍ୟାଲସିୟମ କାର୍ବୋନେଟ୍ ବା ଆକୁ ଆମେ ଓଡ଼ିଆରେ କ'ଣ କହିବା? ଚୂନ ପଥର ବୋଲି କହିବା। କ'ଣ କହିବା? ଚୂନ ପଥର ହେଲା। ତ ଦେଖ, ଆମେ କ'ଣ କ୍ୟାଲସିୟମ କାର୍ବୋନେଟ୍କୁ ଆମେ କ'ଣ ତାପ ବିଘଟନ ବା ତାପ ପ୍ରୟୋଗ କରିବା ଦ୍ୱାରା ସେଥିରୁ କ'ଣ ତୁମର ସୃଷ୍ଟି ହେବ? CaO plus CO2 ହେଲା। ଏଇଟା ହେଉଛି କ'ଣ କ୍ୟାଲସିୟମ ଅକ୍ସାଇଡ୍ ପ୍ଲସ୍ କ'ଣ କାର୍ବନ ଡାଇଅକ୍ସାଇଡ୍। ମାନେ ଦେଖ, ଗୋଟିଏ ପ୍ରତିକାରକ ଏଇଟା, ଗୋଟିଏ ପ୍ରତିକାରକ କ'ଣ ଏକାଧିକ ଉତ୍ପାଦ ସୃଷ୍ଟି ହେଲା। କ'ଣ କ'ଣ ସୃଷ୍ଟି ହେଲା? କ୍ୟାଲସିୟମ ଅକ୍ସାଇଡ୍ ଗୋଟେ ଆଉ ଗୋଟେ କ'ଣ କାର୍ବନ ଡାଇଅକ୍ସାଇଡ୍, ବୁଝିପାରୁଛ? ତ ଏଇଟା ହେଉଛି କ'ଣ ତମ ଆକୁ ଆମେ ଓଡ଼ିଆରେ କ'ଣ କହିବା? କଲି ଚୂନ ବୋଲି କହିବା। କ'ଣ କହିବା? ହେଲା କଲି ଚୂନ, ଠିକ୍ ଅଛି। ଦେଖ, ଆମେ କ'ଣ କ୍ୟାଲସିୟମ କାର୍ବୋନେଟ୍କୁ ଆମେ କ'ଣ? ତାପ ପ୍ରୟୋଗ କଲେ। ଏଠି କ'ଣ କଲେ ଆମେ? ତାପ ପ୍ରୟୋଗ କରିବା ଦ୍ୱାରା କ'ଣ ତମର ସୃଷ୍ଟି ହେଉଛି? କ୍ୟାଲସିୟମ ଅକ୍ସାଇଡ୍ ପ୍ଲସ୍ କ'ଣ? Carbon dioxide. ଦେଖ, ଏଇଟା ଗୋଟେ ମନେ ରଖିଥିବ, ତୁମର ଯେଉଁ କଲି ଚୂନ ବା କ୍ୟାଲସିୟମ ଅକ୍ସାଇଡ୍କୁ ଆମେ କ'ଣ ସିମେଣ୍ଟ କାରଖାନାରେ ଅଧିକ ପରିମାଣରେ ବ୍ୟବହାର କରାଯାଏ। ଦେଖ, ଏଇଠି ଆମେ ତାର ଅବସ୍ଥା ଗୁଡ଼ା ମଧ୍ୟ ଲେଖିପାରିବା। ଏଇଟା ହେଉଛି ତୁମର କ'ଣ? ସଲିଡ୍ ବା କଠିନ ହେଲା। ସେମିତି କଲି ଚୂନ ଏଇଟା ମଧ୍ୟ ତୁମର କ'ଣ? ସଲିଡ୍। ସେମିତି କାର୍ବନ ଡାଇଅକ୍ସାଇଡ୍ ହେଉଛି ତୁମର କ'ଣ? ଗ୍ୟାସ୍। ବୁଝିପାରୁଛ ତ? ଏସବୁ ହେଲା କ'ଣ? ବିଘଟନ ପ୍ରତିକ୍ରିୟାର ଉଦାହରଣ ହେଲା, ବା ଆକୁ ଆମେ କ'ଣ ତାପୀୟ ବିଘଟନ ବୋଲି ମଧ୍ୟ ଆମେ କହିପାରିବା। ତ ବର୍ତ୍ତମାନ ଦେଖ, ଆମେ କରିବା କ'ଣ? ତୁମ ପାଇଁ ଆମର ଯେଉଁ 1.6ରେ ହେଲା, ତୁମ ବହିରେ ଯାହା ଦେଇଛି ଦେଖ କ'ଣ ନେଇଛି। ପ୍ରଥମେ ଆମେ ଗୋଟେ 2 ଗ୍ରାମର କ'ଣ ଲେଡ୍ ନାଇଟ୍ରେଟ୍ ନେବା। କ'ଣ ନେବା? ଲେଡ୍ ନାଇଟ୍ରେଟ୍ର ସଂକେତ ହେଉଛି ଦେଖ Pb ହେଲା NO3ର ହୋଲ୍ 2 ହେଲା। କେତେ ଗ୍ରାମ ନେବା? ଗୋଟେ 2 ଗ୍ରାମର ଲେଡ୍ ନାଇଟ୍ରେଟ୍ ଗୋଟେ କ'ଣ ଗୋଟେ ସ୍ଫୁଟନ ନଳୀରେ ନେଇକି ଆମେ ତାକୁ କ'ଣ କରିବା? ଚିମୁଟାରେ ଧରିକି ତାକୁ ଆମେ ବୁନସନ୍ ବର୍ଣ୍ଣରରେ ଆମେ କ'ଣ କରିବା? ଗରମ କରିବା। ଗରମ କଲା ପରେ ତାର ପର୍ଯ୍ୟବେକ୍ଷଣ ଆମେ ଦେଖିବା, ସେଥିରୁ କ'ଣ ସୃଷ୍ଟି ହେବ। କ'ଣ ସୃଷ୍ଟି ହେବ? ଏଥିରୁ ଗୋଟେ ଧୂସର ରଙ୍ଗର ଗୋଟେ ଧୂମ ସୃଷ୍ଟି ହେବ। ସେ ଧୂମର ନାମ ହେଉଛି କ'ଣ? ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ମାନେ କ'ଣ NO2 ହେଲା। ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ର ଗୋଟେ ଗ୍ୟାସ୍ ତୁମର ଉତ୍ପନ୍ନ ହେବ। ମାନେ ଦେଖ, ଆକୁ ଆମେ କ'ଣ କଲେ? ଗରମ କଲେ। ତ ଗରମ କଲେ ମାନେ କ'ଣ? ତାପ ଆମେ ପ୍ରୟୋଗ କଲେ, କରିବାରୁ ସେଥିରୁ କ'ଣ ସୃଷ୍ଟି ହେବ? ତୁମର ପ୍ରଥମେ ସୃଷ୍ଟି ହେବ କ'ଣ? PbO, ମାନେ କ'ଣ? ଲେଡ୍ ଅକ୍ସାଇଡ୍ ହେଲା, ପ୍ଲସ୍ କ'ଣ? ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍, ପ୍ଲସ୍ ହେଉଛି ତୁମର କ'ଣ? ଅକ୍ସିଜେନ୍। ବୁଝିପାରୁଛ ତ? ଆମେ କ'ଣ ଲେଡ୍ ନାଇଟ୍ରେଟ୍କୁ ଆମେ କ'ଣ ତାପ ପ୍ରୟୋଗ କରିବା, ସେଥିରୁ କ'ଣ ସୃଷ୍ଟି ହେଉଛି? ଲେଡ୍ ଅକ୍ସାଇଡ୍ ପ୍ଲସ୍ କ'ଣ? ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ପ୍ଲସ୍ କ'ଣ? ଅକ୍ସିଜେନ୍। ବୁଝିପାରୁଛ? ତୁମର ଏଇଟା ହେଉଛି କ'ଣ? ଲେଡ୍ ନାଇଟ୍ରେଟ୍ ଲେଖିଦେବା ହେଲା, ଲେଡ୍ ନାଇଟ୍ରେଟ୍ ହେଲା। ସେମିତି ଏଇଟା ହେଉଛି କ'ଣ ତୁମର? ଲେଡ୍ ଅକ୍ସାଇଡ୍ ହେଲା। ସେମିତି ଏଇଟା ହେଉଛି ତୁମର କ'ଣ? ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ହେଲା। ଆଉ ତୁମର ଲାଷ୍ଟ ହେଉଛି କ'ଣ? ଅକ୍ସିଜେନ୍। ବୁଝିପାରୁଛ ତ? କ'ଣ ଲେଡ୍ ନାଇଟ୍ରେଟ୍କୁ ଆମେ କ'ଣ ତାପ ପ୍ରୟୋଗ କଲେ, କରିବାରୁ କ'ଣ ସୃଷ୍ଟି ହେଲା? ଲେଡ୍ ଅକ୍ସାଇଡ୍ ପ୍ଲସ୍ କ'ଣ? ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ପ୍ଲସ୍ କ'ଣ? ଅକ୍ସିଜେନ୍ ସୃଷ୍ଟି ହେଲା। ତ ଦେଖ, ତୁମର ଯେଉଁ ପରୀକ୍ଷାରେ ଆସିବ ମାନେ କ'ଣ ଲେଡ୍ ନାଇଟ୍ରେଟ୍କୁ ଆମେ କ'ଣ ତାପ ପ୍ରୟୋଗ କରିବା ଦ୍ୱାରା ତୁମର କ'ଣ ସୃଷ୍ଟି ହେବ ବା ତୁମର ପର୍ଯ୍ୟବେକ୍ଷଣ ତୁମେ କ'ଣ ପାଇଲେ, ମାନେ କ'ଣ ଆମେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ସେଥିରୁ ଉତ୍ପନ୍ନ ହେଲା। କ'ଣ? ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଗ୍ୟାସ୍ ସେଥିରୁ ତୁମର ଉତ୍ପନ୍ନ ହେବ। ତ ଏଇଟା ମଧ୍ୟ ଗୋଟେ କ'ଣ ତାପୀୟ ବିଘଟନ ବା ବିଘଟନ ପ୍ରତିକ୍ରିୟାର ଉଦାହରଣ। ଦେଖ, ଏଇଟା ଗୋଟିଏ ପ୍ରତିକାରକରୁ କ'ଣ ଏକାଧିକ ଉତ୍ପାଦ ସୃଷ୍ଟି ହେଉଛି। ତ ଆକୁ ମଧ୍ୟ ଆମେ କ'ଣ କହିବା? ବିଘଟନ ପ୍ରତିକ୍ରିୟା। ବୁଝିବା ପଡ଼ିଲା ତ? ଦେଖ, ତୁମର ଯେଉଁ ବହିରେ ଯେଉଁ ତୁମ ପାଇଁ ଆମର ଯେଉଁ 1.7ରେ ହେଲା ଗୋଟେ ପରୀକ୍ଷା ଅଛି। ତ କ'ଣ ଦେଖ ସେଇଟା ଦେଖ, ଆମେ ଗୋଟେ କ'ଣ କରିବା? ଗୋଟେ ମଗ୍ ନେବା ହେଲା। ସେ ମଗ୍ର କ'ଣ ତଳେ ପଟେ ଆମେ କ'ଣ ଦୁଇଟା ହୋଲ୍ କରିଦେବା। ବୁଝିପାରୁଛ? ଦୁଇଟି ହଲ୍ କରିକି ଆମେ କ'ଣ କରିବା? ଗୋଟେ ଗ୍ରାଫାଇଟ୍ ଦଣ୍ଡ ବା ଇଲେକ୍ଟ୍ରୋଡ୍ ଗୁଡ଼ାକ ଆମେ ଏ ଭିତରେ ପ୍ରବେଶ କରିବା। ଦେଖ, ତୁମର ଏଇଟା ହେଉଛି କ'ଣ? ବ୍ୟାଟେରୀ। ଏଇଟା ହେଉଛି କ'ଣ ତୁମର? ବ୍ୟାଟେରୀ। ମାନେ କ'ଣ କେତେ ଭୋଲ୍ଟ ଏଇଟା? 6 ଭୋଲ୍ଟର ଗୋଟେ ବ୍ୟାଟେରୀ ଅଛି ହେଲା। ତ ଆମେ ତ ଜାଣିଛେ ବ୍ୟାଟେରୀରେ କ'ଣ ପ୍ଲସ୍ ଥିବ, ମାଇନସ୍ ଥିବ ନା ନାହିଁ? ତ ହେଲା, ତ ପ୍ଲସ୍ ହେଉଛି ତୁମର କ'ଣ? କ୍ୟାଥୋଡ଼। ଏଇଟା ହେଉଛି ତୁମର କ'ଣ? ପ୍ଲସ୍। ଆଉ ଏନୋଡ୍ ହେଉଛି ତୁମର କ'ଣ? ମାଇନସ୍। ବୁଝିପାରୁଛ ତ? ଆମେ କ'ଣ କଲେ? ଗୋଟେ ମଗ୍ ନେଲେ ହେଲା। ତ ସେଥିରେ କ'ଣ ଦୁଇଟା ହଲ୍ କରିକି ଆମେ କ'ଣ ରବର ଷ୍ଟ୍ରିପ୍ ଗୁଡ଼ା ବାନ୍ଧିଦେଲେ ହେଲା। ଏଇଟା ହେଉଛି କ'ଣ? ରବର ଠିପି। ବୁଝିପାରୁଛ? ତାପରେ କ'ଣ 6 ଭୋଲ୍ଟର ଗୋଟେ ବ୍ୟାଟେରୀ ନେଲେ ହେଲା। ତାର ପ୍ଲସ୍ ମାଇନସ୍ ମାନେ କ'ଣ କ୍ୟାଥୋଡ଼ ଆଉ ଏନୋଡ୍କୁ ଆମେ କ'ଣ ସେ ଇଲେକ୍ଟ୍ରୋଡ୍ରେ ସଂଯୋଗ କରିଦେଲେ। ତାପରେ କ'ଣ ଦେଖ, ଏଇ ଯେଉଁ ଗ୍ରାଫାଇଟ୍, ଏଇଟା ହେଉଛି କ'ଣ ଗ୍ରାଫାଇଟ୍ ଦଣ୍ଡ ଗୁଡ଼ାକ। ସେଥିରେ ଆମେ କ'ଣ କଲେ? ଦୁଇଟା କାଚ ନଳୀ ଆମେ କ'ଣ ଓଲଟାଇକି ଆମେ ଦୁଇଟା କାଚ ନଳୀ ଆମେ ପ୍ରବେଶ କରାଇଲେ। ବୁଝିପାରୁଛ ତ? ତାପରେ କ'ଣ ଦେଖ, ଏଥିରେ ଆମେ କ'ଣ ଜଳ ଭର୍ତ୍ତି କରିଦେଲେ। ଏଥିରେ ଆମେ କ'ଣ କଲେ? ଜଳ ଭର୍ତ୍ତି କଲେ। ବର୍ତ୍ତମାନ ଆମେ କ'ଣ କରିବା ହେଲା, ସେ ବ୍ୟାଟେରୀରେ ଯେଉଁ ସଂଯୋଗ ଆମର ଯେଉଁ କିକୁ ବା ଆମର କ'ଣ ସୁଇଚ୍କୁ ଆମେ କ'ଣ କରିବା? ଅନ୍ କରିଦେବା ହେଲା। ତାହେଲେ କ'ଣ ହେବ ହେଲା, ତୁମର କ'ଣ କରେଣ୍ଟଟା ପ୍ରବାହିତ ହେଲା। ତାହେଲେ କ'ଣ ଏଇ ଯେଉଁ ତୁମର ଯେଉଁ କାଚ ନଳୀ ଅଛି ହେଲା, ତ ଗୋଟିଏ କାଚ ନଳୀରେ ତୁମର କ'ଣ ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି ହେବ, ଅନ୍ୟ କାଚ ନଳୀରେ ତୁମର କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେବ ହେଲା। ମାନେ ତୁମେ କେମିତି ସୃଷ୍ଟି ହେଲା ବୋଲି ତୁମେ କିପରି ଜାଣିବ? ଏଥିରେ କ'ଣ ହେଲା ପୁରା ପାଣି ଫୋଟକା ଭଳିଆ ତୁମର ଆକାର ପୁରା ବାହାରିବ। ବୁଝିପାରୁଛ? ହେଲା, ମାନେ ଆର ଅର୍ଥ ହେଉଛି କ'ଣ ଦେଖ, ଏଇଟା ହେଉଛି ଜଳ ନା ନାହିଁ ହେଲା? ଜଳ ମାନେ କ'ଣ H2O ହେଲା। ତ H2Oକୁ ଆମେ କ'ଣ କଲେ? ବିଦ୍ୟୁତ ପ୍ରବାହିତ କରିଲେ। ଏଇଟା ହେଲା, ଏଇଟା କ'ଣ? ଏଇଟା ତୁମର ବିଦ୍ୟୁତ ପ୍ରବାହିତ କରିଲେ, କରିବାରୁ ତୁମର କ'ଣ ସୃଷ୍ଟି ହେଲା? ଗୋଟେ ତୁମର କ'ଣ ହାଇଡ୍ରୋଜେନ୍ ଗ୍ୟାସ୍, ଆଉ ଗୋଟେ ହେଉଛି ତୁମର କ'ଣ ଅକ୍ସିଜେନ୍ ଗ୍ୟାସ୍ ସୃଷ୍ଟି ହେଉଛି। ବୁଝିପାରୁଛ? ମାନେ ଏଇଟା ହେଉଛି ତୁମର କ'ଣ, ଏଇଟା ମଧ୍ୟ ତୁମର କ'ଣ ବିଘଟନ ପ୍ରତିକ୍ରିୟାର ଗୋଟେ ଉଦାହରଣ ହେଲା। ଦେଖ, ଏଇଟା ହେଉଛି କ'ଣ ଜଳକୁ ଆମେ କ'ଣ କଲେ? ବିଦ୍ୟୁତ ପ୍ରବାହିତ କରିବାରୁ ତୁମର କ'ଣ ସୃଷ୍ଟି ହେଉଛି? ହାଇଡ୍ରୋଜେନ୍ ଗ୍ୟାସ୍ ଗୋଟେ ସୃଷ୍ଟି ହେଉଛି, ଆଉ କ'ଣ ଅକ୍ସିଜେନ୍ ଗ୍ୟାସ୍ ମଧ୍ୟ ତୁମର ସୃଷ୍ଟି ହେଉଛି।
ତ ବର୍ତ୍ତମାନ ଦେଖ, ଏଇଠି ଆଉ ଗୋଟେ ପଏଣ୍ଟ ମନେ ରଖିବା। ଦେଖ, ଆମର ଯେଉଁ ଦୁଇଟା ପରୀକ୍ଷା ନଳୀ ଯେଉଁ ରହିଲା, ହେଲା, ତ କେଉଁ ପରୀକ୍ଷା ନଳୀରେ କେଉଁ ଗ୍ୟାସ୍ ଆମର ଅଛି, ତ ଆମେ ଜାଣିବା କେମିତି କେଉଁ ପରୀକ୍ଷା ନଳୀରେ ଆମର ଅକ୍ସିଜେନ୍ ଅଛି ଆଉ କେଉଁ ପରୀକ୍ଷା ନଳୀରେ ଆମର କ'ଣ ହାଇଡ୍ରୋଜେନ୍ ଗ୍ୟାସ୍ ଅଛି, ଆମେ କିପରି ଜାଣିବା? ତ ତାକୁ ଗୋଟେ କ'ଣ କରିବା? ଦେଖ, ଆମେ ଯେତେବେଳେ କରେଣ୍ଟ ପ୍ରବାହିତ କରିଦେଲେ, ତାପରେ କ'ଣ କରିବା? ଆମେ ସେ ଦୁଇଟା ପରୀକ୍ଷା ନଳୀକୁ ବାହାର କରିକି ଆମେ କ'ଣ ଗୋଟେ ମହମବତୀ, ଗୋଟେ ଜଳନ୍ତା ମହମବତୀ ନେବା। ନେଇ କ'ଣ କରିବା? ସେ ପରୀକ୍ଷା ନଳୀର ମୁହଁରେ ଆମେ କ'ଣ ମହମବତୀ ଆମେ ଦେଖେଇବା। ତାହେଲେ କ'ଣ ଗୋଟିଏ ପରୀକ୍ଷା ନଳୀରେ କ'ଣ ଥିବା କାଠିଟି ହେଲା ପପ୍ ଶବ୍ଦ କରି ଜଳିବ, ସେଇଟା ହେଉଛି ତୁମର କ'ଣ ହାଇଡ୍ରୋଜେନ୍। ବୁଝିପାରୁଛ? ସେମିତି ଅନ୍ୟ ପରୀକ୍ଷା ନଳୀରେ କ'ଣ କାଠିଟି ପୁରା ସମ୍ପୂର୍ଣ୍ଣ ଭାବରେ ଉଜ୍ଜଳ ଆଲୋକ ପ୍ରଦାନ କରି ସେ ଜଳିବ, ସେଇଟା ହେଉଛି ତୁମର କ'ଣ ଅକ୍ସିଜେନ୍। ବୁଝିପାରୁଛ? ତ ଆମେ ଜାଣିଛେ କ'ଣ ଅକ୍ସିଜେନ୍ ହେଉଛି କ'ଣ ଜଳିବାରେ ସାହାଯ୍ୟ କରେ ନା ନାହିଁ? ତ କ'ଣ ଯେଉଁ ପରୀକ୍ଷା ନଳୀରେ କ'ଣ ହେଲା କାଠିଟି ସମ୍ପୂର୍ଣ୍ଣ ଭାବରେ କ'ଣ ଜଳିବା ବା ଜଳିବାରେ ସାହାଯ୍ୟ କଲା, ସେଇଟା ହେଉଛି ତୁମର କ'ଣ ଅକ୍ସିଜେନ୍ ହେଲା। ସେମିତି ଯେଉଁ ପରୀକ୍ଷା ନଳୀରେ କ'ଣ ପପ୍ ଶବ୍ଦ କରି ତୁମର ଜଳିବ, ସେଇଟା ହେଉଛି ତୁମର କ'ଣ ହାଇଡ୍ରୋଜେନ୍। ତ ଆମେ ଆଉ ଗୋଟେ ପଏଣ୍ଟ ମଧ୍ୟ ମନେ ରଖିବା କ'ଣ? ଦେଖ, ଆମର ଯେଉଁ ଦୁଇଟା ଗ୍ୟାସ୍ ସୃଷ୍ଟି ହେଉଛି, ହେଲା, ତ କେଉଁଟା କେତେ ପରିମାଣରେ ସୃଷ୍ଟି ହେଉଛି? ତ କ'ଣ ଦେଖ, ଆମର ଯେତିକି ପରିମାଣରେ ଅକ୍ସିଜେନ୍ ସୃଷ୍ଟି ହେଉଛି, ତାର କ'ଣ ଦୁଇ ଗୁଣ ତୁମର ହାଇଡ୍ରୋଜେନ୍ ସୃଷ୍ଟି ହେବ। ମାନେ କ'ଣ ତୁମର ଯଦି ଅକ୍ସିଜେନ୍ ମନେକର ଏକ ଗୁଣ ହେଲା, ତାହେଲେ କ'ଣ ହାଇଡ୍ରୋଜେନ୍ ତୁମର କ'ଣ ହେବ? ତାର ଦୁଇ ଗୁଣ ହେବ। ବୁଝିପାରୁଛ? ଏଇଟା ଗୋଟେ ତୁମେ ପଏଣ୍ଟଟା ମନେ ରଖିବ। ଦେଖ, ସେମିତି ଏଠି ତୁମର ଯେଉଁ ତୁମ ପାଇଁ ଆମର ଯେଉଁ 1.8ରେ ହେଲା ତୁମର ଦୁଇଟା ଏକ୍ଜାମ୍ପଲ୍ ଦେଇଛି। କ'ଣ ଆମେ ନେବା? କ'ଣ ସିଲଭର କ୍ଲୋରାଇଡ୍ ନେବା। କ'ଣ ନେବା? ସିଲଭର କ୍ଲୋରାଇଡ୍ ମାନେ AgCl ହେଲା। ତାକୁ ଆମେ କ'ଣ ସୂର୍ଯ୍ୟ ଆଲୋକରେ ଆମେ ଦେଖେଇବା, ତାହେଲେ ତୁମର କ'ଣ ଉତ୍ପନ୍ନ ହେଉଛି? ସିଲଭର ପ୍ଲସ୍ କ'ଣ କ୍ଲୋରିନ୍। ବୁଝିପାରୁଛ? ସିଲଭର କ୍ଲୋରାଇଡ୍କୁ ଆମେ କ'ଣ କଲେ? ସୂର୍ଯ୍ୟ ଆଲୋକରେ ଦେଖେଇବାରୁ କ'ଣ ସୃଷ୍ଟି ହେଲା? ସିଲଭର ପ୍ଲସ୍ କ'ଣ କ୍ଲୋରିନ୍ ସୃଷ୍ଟି ହେଲା। ତ ଏଠି ମନେ ରଖ, ସିଲଭର କ୍ଲୋରାଇଡ୍କୁ ଯେତେବେଳେ ଆମେ ସୂର୍ଯ୍ୟ ଆଲୋକରେ ଦେଖାଉଛେ, ତାହେଲେ ତାହା କ'ଣ ହେବ? ହେଲା, ଧଳା ରଙ୍ଗରୁ ତାହା କ'ଣ ଧୂସର ରଙ୍ଗରେ ପରିଣତ ହେବ। ଧଳାରୁ କ'ଣ ଧୂସର ରଙ୍ଗରେ ପରିଣତ ହେବ। ସେମିତି ତୁମର ନେକ୍ସଟ ଏକ୍ଜାମ୍ପଲ୍ କ'ଣ ଦେଇଛି ଦେଖ, ହେଲା AgBr ମାନେ କ'ଣ ସିଲଭର ବ୍ରୋମାଇଡ୍। ତାକୁ ଆମେ ସେମିତି ସୂର୍ଯ୍ୟ ଆଲୋକରେ ପ୍ରୟୋଗ କଲେ ତୁମର କ'ଣ ସୃଷ୍ଟି ହେଲା? ହେଲା, ସିଲଭର ପ୍ଲସ୍ କ'ଣ ବ୍ରୋମିନ୍ ଉତ୍ପନ୍ନ ହେଉଛି। ବୁଝିପାରୁଛ? ତ ଏସବୁ ହେଉଛି କ'ଣ ତୁମର ବିଘଟନ ପ୍ରତିକ୍ରିୟାର ଉଦାହରଣ। ଦେଖ, ଗୋଟିଏ ପ୍ରତିକାରକରୁ ତୁମର କ'ଣ ଏକାଧିକ ଉତ୍ପାଦ ସୃଷ୍ଟି ହେଉଛି। ତ ଏସବୁ ହେଲା କ'ଣ ବିଘଟନ ପ୍ରତିକ୍ରିୟା। ତ ଦେଖ, ବର୍ତ୍ତମାନ ଆମେ ଜାଣିଲେ କ'ଣ ତ ରାସାୟନିକ ପ୍ରତିକ୍ରିୟାରେ ଦେଖ ପ୍ରତିକାରକ ଗୁଡ଼ାକୁ ଆମେ ହେଲା ବିଘଟନ କରିବା ପାଇଁ ଆମେ କ'ଣ କ'ଣ ବ୍ୟବହାର କରୁଛେ। ଦେଖ, ଆମେ ପ୍ରଥମେ ପଢ଼ିଲେ ହେଲା ତାପ। ଦେଖ, ଏଇଠି ତୁମର ସୂର୍ଯ୍ୟ ଆଲୋକ ପ୍ରୟୋଗ କରାଯାଉଛି। ତ ଆମେ ଆଗ ଇକ୍ୱେସନରେ ଆମେ କ'ଣ ତାପ ପ୍ରୟୋଗ କଲେ, ହଁ ନା ନାହିଁ? ହେଲା, ସୂର୍ଯ୍ୟ ଆଲୋକ ଗୋଟେ, ତାପ ଗୋଟେ, ଆଉ କ'ଣ ବିଦ୍ୟୁତ ଶକ୍ତି। ତ ତମର ପରୀକ୍ଷାରେ ଯଦି ଆସିବ କ'ଣ ରାସାୟନିକ ପ୍ରତିକ୍ରିୟାରେ ହେଲା ପ୍ରତିକାରକକୁ ବିଘଟନ କରିବା ପାଇଁ କ'ଣ କ'ଣ ଶକ୍ତି ଦରକାର ହୁଏ, ତ ଆମେ ଲେଖିଦେବା କ'ଣ ଗୋଟେ ହେଉଛି କ'ଣ ତୁମର ତାପ ହେଲା, ସେମିତି ଆଉ ଗୋଟେ ହେଉଛି କ'ଣ ବିଦ୍ୟୁତ ଶକ୍ତି ହେଲା, ସେମିତି ଆଉ ଗୋଟେ ହେଉଛି ତୁମର କ'ଣ ସୂର୍ଯ୍ୟ ଆଲୋକ ହେଲା। ବୁଝିପାରୁଛ? ତ ଏଇ ତିନୋଟି ଶକ୍ତି ଦ୍ୱାରା କ'ଣ ଆମେ ପ୍ରତିକାରକକୁ ଆମେ ବିଘଟନ କରି ସେଥିରୁ ଆମେ ଉତ୍ପାଦ ଗୁଡ଼ାକ ପାଇପାରିବା। ଠିକ୍ ଅଛି। ତ ନେକ୍ସଟ ଆଉ ଗୋଟେ ରହିଲା କ'ଣ ତୁମର ତାପଶୋଷୀ ପ୍ରତିକ୍ରିୟା ମାନେ କ'ଣ ହେଲା। ତ ସେମିତି ଦେଖ, ଆମର ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ମାନେ କ'ଣ? ତାର ଅର୍ଥ ହେଉଛି କ'ଣ ଯେଉଁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ, ହେଲା, ଯେଉଁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ତାହାକୁ ଆମେ କ'ଣ କହିବା? ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କହିବା। ବୁଝିପାରୁଛ? ତ ଆମେ ସଂଶ୍ଳେଷଣ ପ୍ରତିକ୍ରିୟାରେ କ'ଣ ପଢ଼ିଥିଲେ? ତାପ ଉତ୍ପାଦୀ ପ୍ରତିକ୍ରିୟା ପଢ଼ିଥିଲେ ନାହିଁ? ସେଠି କ'ଣ ପଢ଼ିଥିଲେ? ଯେଉଁ ପ୍ରତିକ୍ରିୟାରେ ଶକ୍ତି ବା ତାପ ଉତ୍ପନ୍ନ ହୋଇଥାଏ, ହେଲା, ଯେଉଁ ପ୍ରତିକ୍ରିୟାରେ କ'ଣ ତାପ ଉତ୍ପନ୍ନ ହୋଇଥାଏ ତାକୁ ଆମେ କ'ଣ କହିବା? ତାପ ଉତ୍ପାଦ ପ୍ରତିକ୍ରିୟା କହିବା। ତ ଏଇଠି କ'ଣ ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ମାନେ କ'ଣ? ଯେଉଁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ତାକୁ ଆମେ କ'ଣ କହିବା? ତାପ ଶୋଷୀ ରାସାୟନିକ ପ୍ରତିକ୍ରିୟା ବୋଲି କହିବା। ହେଲା, ତ ଏଇଟା ତୁମର ସରିଲା କ'ଣ ବିଘଟନ ପ୍ରତିକ୍ରିୟା କମ୍ପ୍ଲିଟ୍ ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ବିସ୍ଥାପନ ପ୍ରତିକ୍ରିୟା। Thank you.